ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି କି? ଆପଣଙ୍କୁ ଲାଜ ଲାଗୁଛି କି ତାକୁ ପ୍ରପୋଜ୍ କରିବା ପାଇଁ? ଆପଣ ସେ ଝିଅକୁ ନିଜର ସାଥୀ କରିବା ପାଇଁ ଚାହୁଁଛନ୍ତି କି? ଆପଣ ଏହା ଚାହୁଁଛନ୍ତି କି ସେ ଝିଅଟି ତା ତରଫରୁ ଆସି ଆପଣଙ୍କୁ ପ୍ରପୋଜ୍ କରୁ ବୋଲି, ଆପଣଙ୍କୁ I love you କହୁ ବୋଲି? ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଏକ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କୁ ସେ ଝିଅଟି ଆସି ତା ତରଫରୁ ପ୍ରପୋଜ୍ କରିବ, ଆପଣଙ୍କୁ ସେ ଝିଅଟି ଭଲ ପାଇବାକୁ ଲାଗିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଯେଉଁ ଉପାୟ ବିଷୟରେ କହିବୁ, ଆପଣ ଏହାକୁ ଖରାପ କାର୍ଯ୍ୟରେ କେବେ ବି ଲଗାଇବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବୁ, ଏ ଉପାୟଟି ଆପଣ କରିବା ଦ୍ୱାରା ଝିଅଟି ତା ତରଫରୁ ଆପଣଙ୍କୁ ପ୍ରପୋଜ୍ କରିବ। ଫ୍ରେଣ୍ଡସ୍, ଆପଣମାନେ ଏହି ଉପାୟଟିକୁ ପ୍ରତ୍ୟେକ ଶୁକ୍ରବାର ହିଁ କରିପାରିବେ ଏବଂ ଏହାର ସମୟ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଏବଂ ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ। ଏହି ସମୟରେ ଆପଣମାନେ ଏହି ଉପାୟଟିକୁ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି କିମ୍ବା ଯେଉଁ ପୁଅକୁ ଭଲ ପାଉଛନ୍ତି, ସିଏ ଯେଉଁ ରାସ୍ତାରେ ଯାଉଛନ୍ତି, ସିଏ ଯାଇସାରିବା ପରେ ଆପଣ ସେହି ଜାଗାର ବାଲି କିମ୍ବା ମାଟି ଯାହା ହେଉ, ସେଇ ଜାଗାରୁ ଅଳ୍ପ ଆଣନ୍ତୁ ଏବଂ ଆପଣ ଗୋଟେ ଡିଆସିଲ ଖୋଳ ଆଣନ୍ତୁ ଏବଂ ଧଳା କାଗଜ ଆଣନ୍ତୁ ଏବଂ ନାଲି ପେପରଟିଏ ଆଣନ୍ତୁ। ଆପଣ ଏହାକୁ ଆଣିସାରିବା ପରେ ଆମେ ଏହି ଭିଡ଼ିଓରେ କହିଥିବା ମନ୍ତ୍ରଟିକୁ ସେଇ ଧଳା କାଗଜରେ ଲେଖିବେ। ଦର୍ଶକ ବନ୍ଧୁ, ଆପଣ ଏଥିରେ ଗୋଟିଏ କଥା ସବୁବେଳେ ମନେ ରଖିବେ, ଏହି ଉପାୟଟିକୁ ଶୁକ୍ରବାର କେବଳ କରିବେ ଏବଂ ଆପଣ ଏହାକୁ କରିବା ସମୟରେ ବା ଯଦି ବି ଆପଣ ଏହାକୁ କରୁଛନ୍ତି, ତେବେ ଆପଣ ଏହାକୁ କାହାରିକୁ କହିବେ ନାହିଁ। କାରଣ ଆପଣ ଯଦି କାହାରିକୁ କହୁଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣଙ୍କର କରିଥିବା କାର୍ଯ୍ୟଟି ଅସଫଳ ହୋଇଯିବ ଏବଂ ଆପଣ କାର୍ଯ୍ୟସିଦ୍ଧି ହୋଇପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ନେଇଥିବା ଧଳା ପେପରରେ ପ୍ରଥମେ ଏହି ମନ୍ତ୍ରଟିକୁ ଲେଖନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ଧ୍ରୁବା ବସହ। ଓଁ ଧ୍ରୁବା ବସହ, ଭଲ ଭାବରେ ମନେ ରଖିବେ। ଏହା ଲେଖି ସାରିବା ପରେ ଆପଣ ସେ ଝିଅଟିର ନାମ ସେହି କାଗଜରେ ଲେଖନ୍ତୁ। ଏହାକୁ ବଡ଼ ବଡ଼ ଅକ୍ଷରରେ ସୁନ୍ଦର ଭାବରେ ଲେଖିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ଲେଖି ସାରିବା ପରେ ଆପଣ ନେଇଥିବା ମାଟି କିମ୍ବା ବାଲି, ଯେଉଁ ରାସ୍ତାରେ ଝିଅଟି ଯାଇଥିବ ସେଇ ରାସ୍ତାରୁ ଆଣିଥିବା ବାଲି ଏବଂ ମାଟିକୁ ପ୍ରଥମେ ତଳେ ଭଲ ଭାବରେ ବିଞ୍ଚି ଦିଅନ୍ତୁ ଏବଂ ଏଇଥିରେ ଲେଖିଥିବା ମନ୍ତ୍ରଟିର କାଗଜଟିକୁ ଆପଣ ପ୍ରଥମେ 4 ଭାଗ କରିବେ ଏବଂ ନେଇଥିବା ଡିଆସିଲିରେ ଆପଣ ଏହି କାଗଜଟିକୁ ଭଲ ଭାବେ ଜାଳି ଦେବେ ଏବଂ ଏହାକୁ ଜାଳି ସାରିବା ପରେ ସେହି ମାଟି କିମ୍ବା ବାଲିରେ ଆପଣ ଏହି କାଗଜର ଗୁଣ୍ଡଟିକୁ ଭଲ ଭାବରେ ମିକ୍ସ କରିଦେବେ। ଏହାପରେ ଆପଣ କୌଣସି ମନ୍ଦାର ଗଛ କିମ୍ବା ଅମୃତଭଣ୍ଡା ଗଛ ମୂଳରେ ଏହି ବାଲି ଏବଂ ମନ୍ତ୍ର ଲେଖାଯାଇଥିବା କାଗଜଟିକୁ ଗୁଣ୍ଡଟିକୁ ବିଞ୍ଚି ଦେବେ। ଗୋଟିଏ କଥା ସବୁବେଳେ ଧ୍ୟାନ ରଖିବେ, ଏହି ମାଟିଟିକୁ ଗଛ ମୂଳରେ ବିଞ୍ଚିବା ବେଳେ 21 ଥର ମନ୍ତ୍ରଟିକୁ ଜପ କରିବା ସହିତ ଝିଅଟିର ନାମ ମଧ୍ୟ ଜପ କରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ ପ୍ରତ୍ୟେକ ଶୁକ୍ରବାର 3ଟି ଶୁକ୍ରବାର କରନ୍ତୁ। ଆପଣ ଯଦି ଏହାକୁ 3ଟି ଶୁକ୍ରବାର କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ରେଜଲ୍ଟ ଦେଖିବାକୁ ପାଇବେ। ଆପଣ ଭଲ ପାଉଥିବା ଝିଅଟି କିମ୍ବା ପୁଅଟି କତିକି ଏହାକୁ କରିସାରିବା ପରେ ଯିବେ ଏବଂ ଗୋଟେ ଥର ପାଇଁ ସେ ଝିଅଟିକୁ କିମ୍ବା ସେ ପୁଅଟିକୁ ଆପଣ ଦେଖିବେ ଏବଂ ଆପଣ ଏହା ନିଜେ ବି ଅନୁଭବ କରିବେ କି ସିଏ ଆପଣଙ୍କ ପ୍ରେମରେ ପଡ଼ିସାରିଛି ବୋଲି। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ।
ଭିଡ଼ିଓଟିକୁ ଲାଇକ୍ ସହିତ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ କରି
ଭିଡ଼ିଓଟି ଭଲ ଲାଗିଥିଲେ କହିପାରନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.